ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବା ଦିନଠାରୁ ଭାରତୀୟ କ୍ରିକେଟ ପ୍ରଶଂସକମାନେ ଏହି ଦିନକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ସେହି ଭାରତୀୟ ଯେଉଁମାନେ କ୍ରିକେଟ ପ୍ରତି ଏତେ ଆଗ୍ରହୀ ନୁହନ୍ତି, ସେମାନେ ମଧ୍ୟ ଏହି ଦିନକୁ ଅପେକ୍ଷା କରିଛନ୍ତି। ଏହି ଅପେକ୍ଷା ବିଶ୍ୱକପ୍ ଫାଇନାଲରେ ପରଫର୍ମ କରିବାକୁ ଆସୁଥିବା ଦୁଆ ଲିପାଙ୍କ ପାଇଁ। ଭାରତରେ ଲିପାଙ୍କ ଆଗମନ ଘୋଷଣା ହେବା ପରଠାରୁ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ତାଙ୍କ ପ୍ରବେଶ ବିଶ୍ୱକପ୍ 2023 ପାଇଁ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ଦୁଆ ଲିପାଙ୍କୁ ମାତ୍ର 28 ବର୍ଷ ବୟସ, କିନ୍ତୁ ସାରା ବିଶ୍ୱରେ ତାଙ୍କର ପ୍ରଶଂସକ ଅଛନ୍ତି। ପ୍ରମୁଖ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହରେ ସେ ମଞ୍ଚରେ ପରଫର୍ମ କରିଛନ୍ତି। ସେ ପ୍ରଥମ ଥର ପାଇଁ କ୍ରିକେଟ ଇଭେଣ୍ଟରେ ପରଫର୍ମ କରିବାକୁ ଯାଉଛନ୍ତି। 14 ବର୍ଷ ବୟସରେ ସେ ୟୁଟ୍ୟୁବରେ ମ୍ୟୁଜିକ୍ ଭିଡିଓ ପୋଷ୍ଟ କରୁଥିଲେ। ସେ ଆଲବାନିଆର ମୂଳ ବ୍ରିଟିଶ ଗାୟିକା। ସେ ମଡେଲିଂ ମଧ୍ୟ କରିଛନ୍ତି ଏବଂ ନିଜର ଗୀତ ଲେଖନ୍ତି। ଲୋକମାନେ କେବଳ ତାଙ୍କ ସ୍ୱରକୁ ପ୍ରଶଂସା କରନ୍ତି ନାହିଁ, ସେ ନିଜର ବ୍ୟୁଟି ଏବଂ ଷ୍ଟାଇଲରେ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ଖୁବ୍ କମ୍ ବୟସରେ ସେ ତାଙ୍କର ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। 14 ବର୍ଷ ବୟସରେ ସେ ୟୁଟ୍ୟୁବରେ ଗୀତ ଗାଉଥିଲେ ଏବଂ ଅପଲୋଡ କରୁଥିଲେ। 2015ରେ ଦୁଆ ତାଙ୍କର ପ୍ରଥମ ବଡ଼ ଅଫର ପାଇଲେ। ତାଙ୍କୁ ୱାର୍ଣ୍ଣର ମ୍ୟୁଜିକ୍ ଗ୍ରୁପ୍ ସାଇନ୍ କରିଥିଲେ। ଏହାପରେ ଏହି ବ୍ରିଟିଶ ସିଙ୍ଗର ଆଉ ପଛକୁ ଫେରି ନାହାନ୍ତି।